ମନଯାନ ନାରଦ ମୁନିଙ୍କର। ନାରଦ ମୁନିଙ୍କ ମନଯାନ ମାନେ ମନ ଆଜି ବର୍ତ୍ତମାନ ଦ୍ୱାରକାରେ ଅଛି, ମନ ହେଲା ମୁଁ ଅଯୋଧ୍ୟା ଯିବି। ଦ୍ୱାରକାରେ ଥିଲେ ମନ ହେଲା ମାନେ ମନ ନେଇକି ପହଞ୍ଚିଲା, ନାରଦ ଅଯୋଧ୍ୟାରେ ଦ୍ୱାରକାରେ ଅଛନ୍ତି, ଅଯୋଧ୍ୟାରେ ପହଞ୍ଚିଗଲେ, ଏଇଟା କୁହନ୍ତି ମନଯାନ। କେହି କେହି କହନ୍ତି ତାଙ୍କର ଢିଙ୍କି ବାହନ ନାରଦ, କେହି କେହି କହନ୍ତି, କିଛି ମତ ମଧ୍ୟ ସେଇଆ। କିନ୍ତୁ ମନଯାନ ହେଉଛି ନାରଦଙ୍କର, ମାନେ ତାଙ୍କ ମନ ହିଁ ତାଙ୍କ ଯାନ, ଯୋଉଠି ମନ ହେଲା ସେଇଠି ସେ ପହଞ୍ଚିଗଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାରଦ କୌଣସି ଜାଗାରେ ଅଢେଇ ଦଣ୍ଡରୁ ଅଧିକ ସମୟ ରହନ୍ତିନି। ଯୋଉଠି ରହିବେ ଅଢେଇ ଦଣ୍ଡ, ସେ କୋଉଠି ଅଧିକ ସମୟ ରହିପାରନ୍ତିନି। ସେଇଥିପାଇଁ ସେ ସବୁବେଳେ ଚଞ୍ଚଳ ଆଉ ସବୁବେଳେ ଶ୍ରୀହରିଙ୍କ ନାମ ଗାନ କରୁଥାନ୍ତି ନାରଦ। ମୁଁ ସିଆଡ଼କୁ ବ୍ୟାଖ୍ୟା କଲେ ବହୁତ ଯିବ। ଗୋଟେ ଶ୍ଲୋକ ମନେ ପଡୁଛି, ଗତି ତୀରଶ୍ଚିହ୍ନ ଅନୁରୁ ସାରଥେ ପ୍ରସିଦ୍ଧ ମୂର୍ଧ୍ୱ ଜ୍ୱଳନ ହବିର୍ଭୁଜ ପତତ୍ୟ ଧୋ ଧାମ ବିସାରୀ ସର୍ବତଃ ବିଶେଷତଃ ଦିତି ଆକୁଳ ମିକ୍ଷିତ ଜନୈ। ନାରଦ ଯୋଉ ଆସୁଛନ୍ତି, ନାରଦଙ୍କ କେମିତି ରୂପଟା କେମିତି? ଆଉ ଗୋଟେ ଶ୍ଲୋକ ଅଛି, ଦଧାନମମ୍ଭୂରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୋଚି ସାଙ୍ଗ ବିପାକ ପିଙ୍ଗାସ୍ତୁ ହୀନ ସ୍ଥଳୀ ରୁହ ଧରା ଧରେନ୍ଦ୍ର ବ୍ରତତି ତତିରିବାହା। ଯେତେ ମହର୍ଷି ଅଛନ୍ତି, ଯେତେ ଋଷି ଅଛନ୍ତି, ପୁପି ଭାଇ, ନାରଦଙ୍କ ଭଳି ମୁନି ନାହାନ୍ତି। କାହିଁକି ନା ଉପନିଷଦରେ ଲେଖା ଅଛି ନାରଦୋ ଦେବ ଦର୍ଶନ, ଅର୍ଥ ନାରଦ ମୁନିଙ୍କୁ ଯିଏ ଦେଖିଲା ସିଏ ଭଗବାନଙ୍କୁ ଦେଖିବାଟା ଫାଇନାଲ। ଏମିତି ଜଣେ ଭକ୍ତ ବି କେହି ନାହିଁ ଯିଏ ନାରଦଙ୍କ ଦର୍ଶନ ପାଇଛି ଆଉ ଭଗବାନଙ୍କ ଦର୍ଶନ ପାଇନାହିଁ। ଧ୍ରୁବ କହନ୍ତୁ, ପ୍ରହ୍ଲାଦ କହନ୍ତୁ, ଏମାନେ ପ୍ରଥମେ ନାରଦ ମୁନିଙ୍କ ଦର୍ଶନ ପରେ ଭଗବାନ ଦର୍ଶନ। ଆଉ ନାରଦ ମୁନି ସାଙ୍ଗରେ ଭେଟ ହେଲା ପରେ କେମିତି ଭଗବାନଙ୍କ ସହିତ ଦର୍ଶନ ହବ ସେ ବାଟ ନାରଦ ମୁନି ତିଆରି କରିଦିଅନ୍ତି। ଆଉ ଭଗବାନ ନାରଦ ମୁନିକି ଅତ୍ୟନ୍ତ ଭଲ ପାଆନ୍ତି ଆଉ ସବୁବେଳେ ପାଖେ ପାଖେ ନାରଦ ହିଁ ଥାଆନ୍ତି। ନାରଂ ଦଦାତି ଇତି ହିଁ ନାରଦ। ନାରଂ ମାନେ ଜ୍ଞାନ, ଦଦାତି ମାନେ ଯିଏ ଦାନ କରନ୍ତି, ଯିଏ ଜ୍ଞାନ ଦାନ କରନ୍ତି ତାଙ୍କୁ କୁହାଯାଏ ନାରଦ। ଏହା ହିଁ ସତ୍ୟ। ମନଯାନ ନାରଦ ମୁନିଙ୍କର। ନାରଦ ମୁନିଙ୍କ ମନଯାନ ମାନେ ମନ ଆଜି ବର୍ତ୍ତମାନ ଦ୍ୱାରକାରେ ଅଛି, ମନ ହେଲା ମୁଁ ଅଯୋଧ୍ୟା ଯିବି। ଦ୍ୱାରକାରେ ଥିଲେ ମନ ହେଲା ମାନେ ମନ ନେଇକି ପହଞ୍ଚିଲା, ନାରଦ ଅଯୋଧ୍ୟାରେ ଦ୍ୱାରକାରେ ଅଛନ୍ତି, ଅଯୋଧ୍ୟାରେ ପହଞ୍ଚିଗଲେ, ଏଇଟା କୁହନ୍ତି ମନଯାନ। କେହି କେହି କହନ୍ତି ତାଙ୍କର ଢିଙ୍କି ବାହନ ନାରଦ, କେହି କେହି କହନ୍ତି, କିଛି ମତ ମଧ୍ୟ ସେଇଆ। କିନ୍ତୁ ମନଯାନ ହେଉଛି ନାରଦଙ୍କର, ମାନେ ତାଙ୍କ ମନ ହିଁ ତାଙ୍କ ଯାନ, ଯୋଉଠି ମନ ହେଲା ସେଇଠି ସେ ପହଞ୍ଚିଗଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାରଦ କୌଣସି ଜାଗାରେ ଅଢେଇ ଦଣ୍ଡରୁ ଅଧିକ ସମୟ ରହନ୍ତିନି। ଯୋଉଠି ରହିବେ ଅଢେଇ ଦଣ୍ଡ, ସେ କୋଉଠି ଅଧିକ ସମୟ ରହିପାରନ୍ତିନି। ସେଇଥିପାଇଁ ସେ ସବୁବେଳେ ଚଞ୍ଚଳ ଆଉ ସବୁବେଳେ ଶ୍ରୀହରିଙ୍କ ନାମ ଗାନ କରୁଥାନ୍ତି ନାରଦ। ମୁଁ ସିଆଡ଼କୁ ବ୍ୟାଖ୍ୟା କଲେ ବହୁତ ଯିବ। ଗୋଟେ ଶ୍ଲୋକ ମନେ ପଡୁଛି, ଗତି ତୀରଶ୍ଚିହ୍ନ ଅନୁରୁ ସାରଥେ ପ୍ରସିଦ୍ଧ ମୂର୍ଧ୍ୱ ଜ୍ୱଳନ ହବିର୍ଭୁଜ ପତତ୍ୟ ଧୋ ଧାମ ବିସାରୀ ସର୍ବତଃ ବିଶେଷତଃ ଦିତି ଆକୁଳ ମିକ୍ଷିତ ଜନୈ। ନାରଦ ଯୋଉ ଆସୁଛନ୍ତି, ନାରଦଙ୍କ କେମିତି ରୂପଟା କେମିତି? ଆଉ ଗୋଟେ ଶ୍ଲୋକ ଅଛି, ଦଧାନମମ୍ଭୂରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୋଚି ସାଙ୍ଗ ବିପାକ ପିଙ୍ଗାସ୍ତୁ ହୀନ ସ୍ଥଳୀ ରୁହ ଧରା ଧରେନ୍ଦ୍ର ବ୍ରତତି ତତିରିବାହା। ଯେତେ ମହର୍ଷି ଅଛନ୍ତି, ଯେତେ ଋଷି ଅଛନ୍ତି, ପୁପି ଭାଇ, ନାରଦଙ୍କ ଭଳି ମୁନି ନାହାନ୍ତି। କାହିଁକି ନା ଉପନିଷଦରେ ଲେଖା ଅଛି ନାରଦୋ ଦେବ ଦର୍ଶନ, ଅର୍ଥ ନାରଦ ମୁନିଙ୍କୁ ଯିଏ ଦେଖିଲା ସିଏ ଭଗବାନଙ୍କୁ ଦେଖିବାଟା ଫାଇନାଲ। ଏମିତି ଜଣେ ଭକ୍ତ ବି କେହି ନାହିଁ ଯିଏ ନାରଦଙ୍କ ଦର୍ଶନ ପାଇଛି ଆଉ ଭଗବାନଙ୍କ ଦର୍ଶନ ପାଇନାହିଁ। ଧ୍ରୁବ କହନ୍ତୁ, ପ୍ରହ୍ଲାଦ କହନ୍ତୁ, ଏମାନେ ପ୍ରଥମେ ନାରଦ ମୁନିଙ୍କ ଦର୍ଶନ ପରେ ଭଗବାନ ଦର୍ଶନ। ଆଉ ନାରଦ ମୁନି ସାଙ୍ଗରେ ଭେଟ ହେଲା ପରେ କେମିତି ଭଗବାନଙ୍କ ସହିତ ଦର୍ଶନ ହବ ସେ ବାଟ ନାରଦ ମୁନି ତିଆରି କରିଦିଅନ୍ତି। ଆଉ ଭଗବାନ ନାରଦ ମୁନିକି ଅତ୍ୟନ୍ତ ଭଲ ପାଆନ୍ତି ଆଉ ସବୁବେଳେ ପାଖେ ପାଖେ ନାରଦ ହିଁ ଥାଆନ୍ତି। ନାରଂ ଦଦାତି ଇତି ହିଁ ନାରଦ। ନାରଂ ମାନେ ଜ୍ଞାନ, ଦଦାତି ମାନେ ଯିଏ ଦାନ କରନ୍ତି, ଯିଏ ଜ୍ଞାନ ଦାନ କରନ୍ତି ତାଙ୍କୁ କୁହାଯାଏ ନାରଦ। ଏହା ହିଁ ସତ୍ୟ।